ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହା ବିଷୟରେ ଜାଣିବା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଥରୁଟିଏ ଯୌନ ସମ୍ବନ୍ଧ ରଖିଲା ପରେ ଯୌନ ସମ୍ବନ୍ଧ ବନ୍ଦ କରିବା ଦ୍ୱାରା ଶରୀରରେ ଦେଖାଯାଏ ଏହିସବୁ ଗମ୍ଭୀର ସମସ୍ୟା। ବିବାହିତା ଦମ୍ପତିଙ୍କ ଉପରେ ପଡ଼େ ନକାରାତ୍ମକ ପ୍ରଭାବ। ଆମେ ଦୈନନ୍ଦିନ ଜୀବନରେ ଯୌନ ସମ୍ପର୍କ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାୟତଃ କିଛି ଲୋକ ନିଜ ଅଫିସ କାମରେ ଏତେ ବ୍ୟସ୍ତ ଥାଆନ୍ତି ଯେ ସେମାନେ ନିଜ ଜୀବନସାଥୀଙ୍କ ସହିତ 2 ଘଣ୍ଟା ବିତାଇବାକୁ ମଧ୍ୟ ସମୟ ପାଆନ୍ତି ନାହିଁ। ପରସ୍ପର ମଧ୍ୟରେ ପ୍ରେମ, ସଂଲଗ୍ନତା, ଆତ୍ମବିଶ୍ୱାସ ରହିବା ଯେତିକି ଆବଶ୍ୟକ, ସେହିପରି ଭାବରେ ଆପଣଙ୍କ ଜୀବନକୁ ସଫଳ ଏବଂ ସୁସ୍ଥ କରିବା ପାଇଁ ଯୌନ ସମ୍ପର୍କ ମଧ୍ୟ ଆବଶ୍ୟକ। ଏହା ଏକ ସତ୍ୟ ଯେ ଶାରୀରିକ ସମ୍ପର୍କ ହେଉଛି ଆମ ଶରୀରର ଆବଶ୍ୟକତା। ଯୌନ ସକ୍ରିୟ ରହିବା ଆପଣଙ୍କୁ ସୁସ୍ଥ ଏବଂ ଫିଟ୍ କରିଥାଏ। କିନ୍ତୁ ଯେତେବେଳେ ଆପଣ ମାସରେ 2-3 ଥର ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଶାରୀରିକ ସମ୍ପର୍କ ନହେବା କିମ୍ବା ଏହାକୁ ଅଧିକ ହ୍ରାସ କରିବା କାରଣରୁ ଶରୀରରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳେ। ଜାଣନ୍ତୁ, ଶାରୀରିକ ସମ୍ପର୍କ ନକରି ଶରୀର ଉପରେ ନକାରାତ୍ମକ ପ୍ରଭାବ କ'ଣ ହୋଇପାରେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ନେବାକୁ ସାହାଯ୍ୟ କରିବ। 1, ଚାପ ବଢ଼େ। ଯଦି ଆପଣ କେବଳ ସପ୍ତାହରେ ଥରେ କିମ୍ବା ମାସରେ 3ରୁ 5 ଥର ଶାରୀରିକ ସମ୍ପର୍କ ନ ରଖନ୍ତି, ତେବେ ଏହା ଆପଣ ଶରୀରକୁ ଚାପରେ ପକାଇପାରେ। ଯୌନ ସମ୍ପର୍କ ନ କରିବା ଆପଣଙ୍କ ସାଥୀ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇବ। ଆପଣ ହୁଏତ ଏହି ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ଯଦିଓ ସାଥୀଙ୍କ ଇଚ୍ଛା ପୂରଣ ନ ହୁଏ, ତେବେ ଚିନ୍ତା ଏବଂ ଟେନସନ୍ ମଧ୍ୟ ସେମାନଙ୍କ ମଧ୍ୟରେ ବଢ଼ିପାରେ। ସେମାନଙ୍କ ମନକୁ ଆସିପାରେ ଯେ ଏହି ଦୂରତା ପଛରେ କିଛି ତୃତୀୟ ବ୍ୟକ୍ତି ଅଛନ୍ତି। ଏହି କାରଣରୁ ମୁଡ୍ ସୁଇଙ୍ଗ, ବିରକ୍ତିକରତା, ନିଦ୍ରାହୀନତା, ଭୋକ ନଷ୍ଟ ହେବା ଭଳି ସମସ୍ୟା ଆରମ୍ଭ ହୋଇପାରେ। 2, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଯାଏ। ଶରୀରର ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କୁ ଅନେକ ଗଭୀର ରୋଗରୁ ରକ୍ଷା କରିବା ପାଇଁ କାମ କରେ। ଯେତେବେଳେ ଆପଣଙ୍କର ସାଥୀ ସହିତ ଯୌନ ସମ୍ପର୍କ ସ୍ଥାପନ କରନ୍ତି ନାହିଁ, ସେତେବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ହେବାକୁ ଲାଗେ। ଏହି କାରଣରୁ ଆପଣ ସହଜରେ ଅସୁସ୍ଥ ହେବା ଆରମ୍ଭ କରନ୍ତି। ସେକ୍ସ କଲେ ଶରୀରରେ ଇମ୍ୟୁନୋଗ୍ଲୋବିନର ରାସାୟନିକ ବଢ଼ିଥାଏ। ଏହା ଏକ ରାସାୟନିକ ପଦାର୍ଥ, ଯାହା ଶରୀରକୁ ଗୁରୁତର ରୋଗ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। 3, ନିଜ ଉପରେ ସନ୍ଦେହ ଆସିବା। ଯେତେବେଳେ ଆପଣଙ୍କ ଶାରୀରିକ ସମ୍ପର୍କ ରଖିବେ, ସେଠାରେ ଆରାମ ଏବଂ ସୁଖର ଅନୁଭବ ହୁଏ। ଆପଣ ମଧ୍ୟ ନିଜକୁ ଭଲ ପାଇବା ଆରମ୍ଭ କରିବେ। ଶାରୀରିକ ସମ୍ପର୍କ ସ୍ଥାପନ କରିବା ସମୟରେ ଶରୀରରେ ଡୋପାମାଇନ୍ ନାମକ ଏକ ହରମୋନ୍ ନିର୍ଗତ ହୁଏ। ଏହି ହରମୋନ୍ ସୁଖ ବୃଦ୍ଧି କରିବାକୁ ଜଣାଶୁଣା, ଯଥା ଏହା ଏକ ଖୁସି ହରମୋନ୍। ଯେତେବେଳେ ଆପଣ ଖୁସି, ସେଠାରେ ଏକ ଆତ୍ମବିଶ୍ୱାସ ବଢ଼େ। ଅନ୍ୟପଟେ ଯେତେବେଳେ ଆପଣ ମାସ ମାସ ଧରି ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ଆପଣଙ୍କର ସାଥୀଙ୍କଠାରୁ ଦୂରରେ ରୁହନ୍ତି, ଶରୀର ଅବସାଦଗ୍ରସ୍ତ ରହିଥାଏ, ରକ୍ତ ସଞ୍ଚାଳନ କମିଯାଏ। ଆପଣ ନିଜକୁ ସନ୍ଦେହ କରିବା ଆରମ୍ଭ କରନ୍ତି ଯେ ଆପଣ କୌଣସି କାମ କରିବାକୁ ସକ୍ଷମ ହେବେ କି ନାହିଁ। 4, ଚର୍ମ ଜୀବନହୀନ ଏବଂ ଦୁର୍ବଳ ଦେଖାଯାଏ। ଯୌନ ସମ୍ପର୍କର ସକାରାତ୍ମକ ପ୍ରଭାବ ଚର୍ମ ଉପରେ ଅଧିକ ଦେଖାଯାଏ। ସେକ୍ସ କରିବା ଦ୍ୱାରା ଚର୍ମରେ ଚମକ ଆସିଥାଏ। ଡୋପାମାଇନ୍ ହରମୋନ୍ ସ୍ତରର ବୃଦ୍ଧି ହେତୁ ଚର୍ମ ଚମକି ଉଠେ। ଅନ୍ୟପଟେ ଯେତେବେଳେ ଦୈନନ୍ଦିନ ଜୀବନରେ ଯୌନ ଅଭାବ ଥାଏ, ସେତେବେଳେ ଚର୍ମ ଜୀବନହୀନ, ଦୁର୍ବଳ ଏବଂ ଶୁଖିଲା ଦେଖାଯିବା ଆରମ୍ଭ କରେ। 5, ରକ୍ତଚାପ ବଢ଼ିପାରେ। ମେଡ଼ିକାଲ ଜର୍ନାଲ ବାୟୋଲୋଜିକାଲ ସାଇକୋଲୋଜିରେ 2020ରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଯୌନ ସମ୍ପର୍କ ରଖୁଥିଲେ, ସେମାନଙ୍କର ରକ୍ତଚାପ ମାତ୍ରା ସେହି ଲୋକମାନଙ୍କର ତୁଳନାରେ କମ୍ ଥିଲା, ଯେଉଁମାନେ କ୍ୱଚିତ ଯୌନ ସମ୍ପର୍କ ରଖିଥିଲେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ରକ୍ତଚାପ ସମସ୍ୟା ଅଧିକ ନ ହେଉ, ତେବେ ନିଶ୍ଚିନ୍ତ ଭାବରେ ଯୌନ ସମ୍ପର୍କ ରଖନ୍ତୁ। ଅନ୍ୟମାନଙ୍କ ପ୍ରତି ଆଗ୍ରହ ବଢ଼ିପାରେ। ଯଦି ଆପଣ ନିଜ ସାଥୀଙ୍କୁ ବାରମ୍ବାର ଯୌନ ସମ୍ପର୍କ ପାଇଁ ମନା କରିବା, ତେବେ ଆପଣ ଦୁହିଁଙ୍କ ମଧ୍ୟରେ ଦୂରତା ବଢ଼ିପାରେ। ବିଶେଷ କରି ଯେତେବେଳେ ଜଣେ ମହିଳା ନିଜ ସାଥୀର ଯୌନ ସମ୍ପର୍କକୁ ବାରମ୍ବାର ଅସ୍ୱୀକାର କରନ୍ତି, ସେଠାରେ କିଛି ପୁରୁଷ ଅଛନ୍ତି ଯେଉଁମାନେ ନୂତନ ବନ୍ଧୁ ସୃଷ୍ଟି କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏହା କାରଣ ହେଉଛି ଦୀର୍ଘ ସମୟ ଧରି ଯୌନ ସମ୍ପର୍କ ନଥିବାରୁ ନିରାଶା ସ୍ତରର ବୃଦ୍ଧି। କେତେକ ଦମ୍ପତି ଏପରିକି ଏହି ପରିସ୍ଥିତିରେ ୱାନ୍ ନାଇଟ୍ ଷ୍ଟାଣ୍ଡ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି। ଯୌନ ସମ୍ପର୍କ ନ କରିବାର ଅସୁବିଧା ଦୂର ଦୂରତା ସମ୍ପର୍କରେ ଅଧିକ ଦେଖାଯାଏ। 7, ପ୍ରୋଷ୍ଟେଟ୍ କର୍କଟ ରୋଗର ଆଶଙ୍କା। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁ ପୁରୁଷମାନେ ମାସରେ 20ରୁ ଅଧିକ ଥର ବହିଷ୍କାର କରନ୍ତି, ସେମାନେ ପ୍ରୋଷ୍ଟେଟ୍ କର୍କଟ ହେବାର ସମ୍ଭାବନା କମ୍ ଥାଏ। ଅନ୍ୟପକ୍ଷରେ ଯେଉଁମାନେ ମାସରେ ମାତ୍ର 4ରୁ 7 ଥର ବହିଷ୍କାର କରିଥିଲେ, ସେମାନେ ପ୍ରୋଷ୍ଟେଟ୍ କର୍କଟ ରୋଗ ହେବାରେ ସମ୍ଭାବନା ଅଧିକ ଥିଲା। 8, ଯୋନି ମାଂସପେଶୀ ଶୁଷ୍କ ହୋଇପାରେ। ଯେଉଁ ମହିଳାମାନେ ଦୀର୍ଘ ସମୟ ଧରି ଶାରୀରିକ ସମ୍ପର୍କ ରଖନ୍ତି ନାହିଁ, ସେମାନଙ୍କର ଯୋନି ମାଂସପେଶୀର ସଂକୋଚନ କମିବା ଆରମ୍ଭ କରେ। ଏହା ସହିତ ଯୋନିରେ ରକ୍ତ ପ୍ରବାହ ମଧ୍ୟ କମିଯାଏ। ଏହି କାରଣରୁ ଯୋନିର ଟିସ୍ୟୁ ପତଳା ଏବଂ ଶୁଷ୍କ ହୋଇଯାଏ। ଏଥିରେ କୌଣସି ଲୁବ୍ରିକେସନ୍ ରହିନଥାଏ ଏବଂ ଯୌନ ସମ୍ପର୍କ ରଖିବା ସମୟରେ ଯୋନିରେ ଶୁଷ୍କତା ଅନୁଭବ ହୁଏ ଏବଂ ଯୌନ ସମ୍ବନ୍ଧ ନ ରଖିବା ଦ୍ୱାରା ଦେହ ଓ ମନ ଠିକ୍ ରୁହେ ନାହିଁ। ନିହାତି ମାସକୁ 4ରୁ 5 ଥର ଯୌନ ସମ୍ବନ୍ଧ ରଖିବା ଦ୍ୱାରା ଦେହ ଓ ମନ ପ୍ରଫୁଲ୍ଲ ରହିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଆଗକୁ ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଧନ୍ୟବାଦ।